ମୋର ନାମ ସ୍ଵପ୍ନା। ଯେତେବେଳେ ମୁଁ ମୋ ପିଲାମାନଙ୍କୁ ପାର୍କକୁ ନେଇଯାଉଥିଲି, ଜଣେ ବ୍ୟକ୍ତି ମୋ ମୁଣ୍ଡରେ ହାତ ରଖି ମୋତେ ଆଶୀର୍ବାଦ ଦେଇଥାନ୍ତି। ମୁଁ ଭାବିଲି ସେହି ଲୋକଟି ଗରିବ ଏବଂ ବେଳେବେଳେ ମୁଁ ତାଙ୍କୁ ୫୦୦ ଟଙ୍କା, ବେଳେବେଳେ ୨୦୦ ଟଙ୍କା ଦେଉଥିଲି। କିନ୍ତୁ ଦିନେ ସେହି ବ୍ୟକ୍ତିଙ୍କୁ ମୁଁ ଟଙ୍କା ଦେବା ବେଳେ ସେ ବେହୋସ୍ ହୋଇଗଲା ଏବଂ ମୁଁ ତାଙ୍କୁ ଗାଡ଼ିରେ ଉଠାଇ ମୋ ଘରକୁ ନେଇ ଆସିଲି। କିନ୍ତୁ ରାତିରେ ମୋ ହୋସ୍ ଉଡ଼ିଗଲା। ସେହି ରାତିରେ ସେ ମୋ ସହ। ସେ ଜଣେ ପାଗଳ ଲୋକ ଥିଲା। ପାର୍କରେ ଏକ ବେଞ୍ଚରେ ବସି ନିଜକୁ ନିଜେ କଥାବାର୍ତ୍ତା କରୁଥିଲା। ସେ ପ୍ରାୟ ୨୫ କିମ୍ବା ୨୬ ବର୍ଷ ବୟସରେ ଥିଲେ। ଦେଖିବା ପାଇଁ ସେ ବହୁତ ସୁନ୍ଦର ଥିଲା, କିନ୍ତୁ ବୋଧହୁଏ ପାଗଳ ଥିଲା କିମ୍ବା ବାତୁଳ। ମୁଁ ଯେତେବେଳେ ଏକ ନୂତନ ବଙ୍ଗଳାକୁ ସ୍ଥାନାନ୍ତରିତ କରିଥିଲି ତ ଛୁଆମାନେ ପ୍ରତିଦିନ ବଙ୍ଗଳା ନିକଟରେ ଥିବା ଛୋଟ ପାର୍କକୁ ଯିବାକୁ ଜିଦ୍ କରୁଥିଲେ। ମୁଁ ସମସ୍ତ ଘର କାମରୁ ମୁକ୍ତ ହେଲେ ସନ୍ଧ୍ୟାରେ ପିଲାମାନଙ୍କୁ ପାର୍କକୁ ନେଇଯାଏ। ପାର୍କକୁ ଯିବାର ଏହା ମୋର ତୃତୀୟ ଦିନ ଥିଲା। ମୁଁ ଜଣେ ବ୍ୟକ୍ତିଙ୍କୁ ଦେଖିଲି, ଯିଏ ପ୍ରତିଦିନ ସମାନ ବେଞ୍ଚରେ ବସି ନିଜକୁ ନିଜେ କଥା ହେଉଥିଲେ। ବେଳେବେଳେ ହସୁଥିଲେ ଏବଂ ବେଳେବେଳେ କାନ୍ଦୁଥିଲେ। ନିକଟରେ ପିଲାମାନେ ଫୁଟବଲ୍ କିମ୍ବା ଅନ୍ୟ କିଛି ଖେଳରେ ବ୍ୟସ୍ତ ରହୁଥିଲେ, କିନ୍ତୁ ସେ ସବୁକିଛିରୁ ବେଖବର ହୋଇ ନିଜ ଦୁନିଆରେ ମଗ୍ନ ରହୁଥିଲା। ମୁଁ ଏକ ବେଞ୍ଚ ଉପରେ ବସି ପିଲାମାନଙ୍କୁ ଦେଖେ। ସେହି ଲୋକ ମୋର ସାମ୍ନା ବେଞ୍ଚରେ ବସି ରହିଥାଏ। ସେଥିପାଇଁ ମୋ ଦୃଷ୍ଟି ବୁଲିବାଲିକି ତା ଉପରେ ପଡ଼ିବାକୁ ଲାଗେ। ତା ପୋଷାକ ପରିଚ୍ଛନ୍ନରୁ ଲାଗୁଥିଲା ସେ ବହୁତ ଗରିବ ପରି। ପୁରୁଣା ପୋଷାକ ପିନ୍ଧି ଆସୁଥିଲା। ବିଭିନ୍ନ ସ୍ଥାନରେ ସେମାନଙ୍କ ଉପରେ ଦାଗ ଥିଲା। ମୁଁ ପିଲାମାନଙ୍କ ସହିତ ଘରୁ କିଛି ଖାଦ୍ୟ ସାମଗ୍ରୀ ନେଇ ଆସୁଥିଲି। ମୁଁ ଏକ ବାକ୍ସରେ କିଛି କେକ୍ ଏବଂ ସାଣ୍ଡୱିଚ୍ ରଖିଥିଲି। ମୁଁ ଛୁଆଙ୍କୁ ଦେଖୁଥିଲି। ଅଚାନକ ସେହି ପାଗଳ ଲୋକ ଉଠି ମୋ ଆଡ଼କୁ ଚାହିଁ ଦ୍ରୁତ ଗତିରେ ମୋ ପାଖକୁ ଆସିବାକୁ ଲାଗିଲା। ମୁଁ ଟିକେ ଭୟଭୀତ ଅନୁଭବ କରୁଥିଲି ଯେ ସେ କାହିଁକି ମୋ ଆଡ଼କୁ ଆସୁଥିଲା। ସେ ପାଗଳ ଥିଲା। ମୁଁ ଭୟ କଲି ଯେ କାଳେ ସେ ମୋର କ୍ଷତି କରିପାରେ। ମୁଁ ବହୁତ ଡରି ଯାଇଥିଲି। କିନ୍ତୁ ସେ ଲୋକଟି ମୋ ପାଖକୁ ଆସି ନିଜର ମୁଣ୍ଡ କୁଣ୍ଡାଇବାକୁ ଲାଗିଲା ଏବଂ କହିଲା, ଆରେ ଝିଅ, ମୋତେ କିଛି ଖାଇବାକୁ ଦିଅ, ମୁଁ ଭୋକିଲା ଅଛି। ଏହା ଶୁଣି ମୋର ଭୟ ଟିକେ କମିଗଲା। ପ୍ରଥମେ ତ ମୋ ଜୀବନ ବାହାରି ଯାଇଥିଲା। ଜଣା ନାହିଁ ସେ କାହିଁକି ମୋ ଆଡ଼କୁ ଆସୁଥିଲେ। ବୋଧହୁଏ ସେ ଭୋକିଲା ଥିଲେ। ମୁଁ ଟିଫିନ୍ ଖୋଲି ତାଙ୍କ ଆଡ଼କୁ ଏକ ସାଣ୍ଡୱିଚ୍ ବିସ୍ତାର କଲି। ସେ ମୋ ହାତରୁ ସାଣ୍ଡୱିଚ୍ ଛଡ଼ାଇ ନେଇ ହସିବାକୁ ଲାଗିଲେ ଏବଂ କହିଲା, ତୁମେ ବହୁତ ଭଲ। ନଚେତ୍ ମୁଁ ଯାହାକୁ ଖାଇବାକୁ ମାଗିବି ସେମାନେ ମୋତେ ମାରଧର କରନ୍ତି ଏବଂ କୁହନ୍ତି କାମ କର ଏବଂ ଖା। ତୁମେ ଯୁବକ ଅଛ। ମୋର ଅନୁମାନ ଠିକ୍ ଥିଲା। ସେହି ବିଚରା ଲୋକଟି ଜଣେ ଗରିବ ଏବଂ ପାଗଳ ବ୍ୟକ୍ତି। ବୋଧହୁଏ ସେ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ନଥିଲେ। ମୁଁ ମୋ ପର୍ସରୁ ୫୦୦ ଟଙ୍କା ନୋଟ୍ ବାହାର କଲି ଏବଂ ମୁଁ ତାଙ୍କ ଆଡ଼କୁ ବିସ୍ତାର କଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେ ୫୦୦ ଟଙ୍କା ନୋଟ୍ ଦେଖିବା ପରେ ମୋ ସହିତ ଏପରି କାର୍ଯ୍ୟ କରିପାରନ୍ତି। ମୋର ହୃଦୟ ଡେଇଁପଡ଼ି ଏକ ଗଭୀର ଗଳା ଭିତରକୁ ଚାଲିଗଲା। ଯେତେବେଳେ ସେ ମୋ ହାତରେ ୫୦୦ ଟଙ୍କାର ନୋଟ୍ ଦେଖିଲା ତ ତାଙ୍କ ହାତର ଇଙ୍ଗିତରେ ସେ ନେବାକୁ ମନା କଲା। ସେ କହିବାକୁ ଲାଗିଲେ, ଏହା ମୋର ଦରକାର ନାହିଁ, ବାସ୍ ଆଉ ଏକ ସାଣ୍ଡୱିଚ୍ ଦେଇଦିଅ। ଏହା ଶୁଣି ମୁଁ ଆହୁରି ଆଶ୍ଚର୍ଯ୍ୟ ହେଲି। ସେ ସାଣ୍ଡୱିଚ୍ ନାମକୁ ଠିକ୍ସେ କହୁଥିଲା। ମୁଁ ତାଙ୍କୁ ଆଉ ଏକ ସାଣ୍ଡୱିଚ୍ ଦେଇଦେଲି ଆଉ ୫୦୦ ଟଙ୍କା ବି ଦେଲି। ମୁଁ କହିଲି, ଏହା ରଖିନିଅ, ତୁମର କାମରେ ଆସିବ। ମୁଁ ଭାବିଲି, ଛାଡ଼, ଛୁଆଙ୍କ ନାମରେ ପୁଣ୍ୟ ଅର୍ଜନ ହେବ। କିନ୍ତୁ ତାପରେ ସେ ତାଙ୍କ ହାତ ଉଠାଇ ମୋ ମୁଣ୍ଡରେ ହାତ ରଖିଦେଲେ ତ ମୁଁ ଅସହଜ ହୋଇ ପଛକୁ ଘୁଞ୍ଚିଗଲି। ଏହା କିପରି ଆଚରଣ ଥିଲା? ସେ କହିଲା, ଖୁସି ରୁହ, ସମୃଦ୍ଧ ହୁଅ। ଏହା କହି ସେ ଚାଲିଗଲା। ଏହା କେଉଁ ପ୍ରକାରର କାର୍ଯ୍ୟ ଥିଲା? ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ନା ସେ ମୋଠାରୁ ବଡ଼ ଥିଲା ଯିଏ ମୋ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଉଥିଲେ, କିମ୍ବା କୌଣସି ସାଧୁସନ୍ଥ। ଯାହା ବି ହେଉ, ମୁଁ ପିଲାମାନଙ୍କୁ ନେଇ ଘରକୁ ଫେରିଆସିଲି। ମୋ ସ୍ୱାମୀଙ୍କ କାମର ଖସଡ଼ା ଏପରି ଥିଲା କି କେବେ ଏକ ଦେଶରେ ରହୁଥିଲେ ତ କେବେ ଅନ୍ୟ କେଉଁ ଦେଶରେ। ବହୁତ ବଡ଼ ଆକାରରେ ମୋ ସ୍ୱାମୀଙ୍କ ବ୍ୟବସାୟ ବିସ୍ତାର ହୋଇଥିଲା। ସେ ଆମଦାନୀ ରପ୍ତାନି କାମ କରୁଥିଲେ। ମାସରେ କେବଳ 2-3 ଦିନ ସେ ଘରେ ରହୁଥିଲେ ଏବଂ ସେହି ଦିନମାନଙ୍କରେ ମୁଁ ମୋ ସ୍ୱାମୀଙ୍କ ପସନ୍ଦ ଅନୁସାରେ ସବୁକିଛି ତିଆରି କରୁଥିଲି। କିନ୍ତୁ ଘରେ ମୋ ସ୍ୱାମୀଙ୍କ ଉପସ୍ଥିତି କିମ୍ବା ଅନୁପସ୍ଥିତି ମୋ ପାଇଁ ସମାନ ଜିନିଷ ହୋଇଯାଇଥିଲା। ଯେବେଠୁ ସେ ଏକ ନୂତନ ବ୍ୟବସାୟ ଆରମ୍ଭ କରିଥିଲେ, ସେ ତାଙ୍କ ବ୍ୟବସାୟରେ ଅଗ୍ରଗତି ପାଇଁ ସବୁବେଳେ କାମ କରୁଥିଲେ। ଯେତେବେଳେ ବି ମୁଁ ତାଙ୍କ ପାଖରେ ବସିଥିଲି, ସେ ଫୋନରେ କଥା ହେବାରେ ବ୍ୟସ୍ତ ରହୁଥିଲେ। ମୁଁ ମୋ ସ୍ୱାମୀଙ୍କ ବ୍ୟସ୍ତତା ହେତୁ ଏକାକୀତାର ଶିକାର ହୋଇଥିଲି। ସେ ମୋତେ ବିଲକୁଲ ସମୟ ଦେଉନଥିଲେ। ମୋର ଦୁଇଟି ସନ୍ତାନ ଥିଲେ। ଦୁହେଁ ବିଦ୍ୟାଳୟକୁ ଯାଉଥିଲେ। ଘରେ ପ୍ରତ୍ୟେକ କାମ ପାଇଁ ସେବକ ଥିଲେ। ଅର୍ଥର କୌଣସି ଅଭାବ ନଥିଲା, କୌଣସି ଜିନିଷର କମି ନଥିଲା। କେବଳ ଅଭାବ ଥିଲା ତ ମୋ ସ୍ୱାମୀଙ୍କ ଧ୍ୟାନ। ମୋ ସ୍ୱାମୀଙ୍କ ଆଗମନ ପୂର୍ବରୁ ମୁଁ ବହୁତ ଭଲ ଭାବରେ ପ୍ରସ୍ତୁତ ହେଉଥିଲି। ବୋଧହୁଏ ସେ ମୋତେ ମନ ଭରି ଦେଖିବେ, ମୋତେ ପ୍ରଶଂସା କରିବେ, ମୋ ସହିତ ସମୟ ବିତାଇବେ। କିନ୍ତୁ ତାଙ୍କ ମନରେ ସେପରି କିଛି ନଥିଲା। ତାଙ୍କ ଜୀବନରେ କେବଳ ବ୍ୟବସାୟ ଏବଂ ଟଙ୍କା ସବୁକିଛି ଥିଲା। ମୁଁ କେବେ ଅଭିଯୋଗ କଲେ ସେ କହୁଥିଲେ ଯେ ମୁଁ ଯାହା କିଛି ବି କରୁଛି ତାହା ତୁମ ପାଇଁ ଏବଂ ମୋ ପିଲାମାନଙ୍କ ପାଇଁ। ଦେଖ, ମୋତେ କେବଳ ମୋର ବ୍ୟବସାୟରେ ଧ୍ୟାନ କେନ୍ଦ୍ରିତ କରିବାକୁ ଦିଅ। ଆସନ୍ତାକାଲି ମୁଁ ଯାହା ବି ଟଙ୍କା ରୋଜଗାର କରିବି, ଏହା କେବଳ ତୁମମାନଙ୍କ ପାଇଁ ଉପଯୋଗୀ ହେବ। ମୁଁ ତାଙ୍କୁ କହିଲି, ରୋହନ, ବ୍ୟବସାୟ ଏବଂ କାମ ସହିତ ପିଲାମାନେ ଏବଂ ମୁଁ ମଧ୍ୟ ତୁମକୁ ଆବଶ୍ୟକ କରୁଛୁ। ଆମେ ତୁମର ଧ୍ୟାନ ଆବଶ୍ୟକ କରୁ ଏବଂ ତୁମେ ଯେତେ ଟଙ୍କା ରୋଜଗାର କରୁଛ ତାହା ଆମ ପାଇଁ ଯଥେଷ୍ଟ। କିନ୍ତୁ ମୋ କଥା ଉପରେ ସେ ମୋ ଆଡ଼କୁ ଚାହିଁ କହିଲେ, ଏତିକି ଟଙ୍କା ମୋ ପାଇଁ ଯଥେଷ୍ଟ ନୁହଁ। ମୁଁ ବହୁତ ଧନ ଅର୍ଜନ କରିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ରୋହନଙ୍କ ସହ ଝଗଡ଼ା କରିବାକୁ ଲାଗିଲି। ମୁଁ ତାଙ୍କୁ ବାରମ୍ବାର କହିଲି ଯେ ମୋର ତୁମ ସମୟର ଆବଶ୍ୟକ, କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ଏବେ ଝଗଡ଼ା ବହୁତ ବଢ଼ିବାକୁ ଲାଗିଥିଲା। ସେ କହୁଥିଲେ, ଏହା ଜୀବନ ଅଟେ, କୌଣସି ନାଟକ କିମ୍ବା କୌଣସି କାହାଣୀ ନୁହେଁ କି ମୁଁ ତୁମ ପଛରେ ଗୋଲାପ ଫୁଲ ଧରି ବୁଲିବି ଏବଂ ମୋର ପ୍ରେମକୁ ପ୍ରକାଶ କରିବା ଜାରି ରଖିବି। ତୁମେ କ'ଣ ପାଗଳ ନା କ'ଣ? ଏହା କହି ସେ ଶୀଘ୍ର କଡ଼ ଲେଉଟାଇ ଶୋଇଗଲେ। ବୋଧହୁଏ ମୋ ସ୍ୱାମୀଙ୍କ ମୋ ପ୍ରତି ଧ୍ୟାନର ଅଭାବ ହେତୁ ମୁଁ ମୋ ଜୀବନରେ ଏକ ଏପରି ପଦକ୍ଷେପ ନେଇଥିଲି ଯାହା ମୁଁ ଗ୍ରହଣ କରିବା ଉଚିତ ନୁହଁ। ସେହି ପଦକ୍ଷେପ ସର୍ବଦା ମହିଳାମାନଙ୍କ ପାଇଁ ବେଇଜ୍ଜତ ହେବାର କାରଣ ହୋଇଥାଏ। କିନ୍ତୁ ମୁଁ ଏଥିପାଇଁ ନିଜକୁ ଦାୟୀ କରେ ନାହିଁ। ଯେତେବେଳେ ବି ମୁଁ ମୋ ପିଲାମାନଙ୍କୁ ପାର୍କକୁ ନେଇଯାଉଥିଲି, ସେତେବେଳେ ମୁଁ ସେହି ପାଗଳ ବ୍ୟକ୍ତିଙ୍କୁ ବେଞ୍ଚରେ ବସିଥିବାର ଦେଖୁଥିଲି। ଆଜି ବି ମୁଁ ପାର୍କରେ ଏକ ବେଞ୍ଚରେ ବସି ମୋ ସ୍ୱାମୀଙ୍କ ବିଷୟରେ ଭାବୁଥିଲି କି କେତେ ଭଲ ହୋଇଥାନ୍ତା ଯେ ସେ ବି ଆମ ସହ ପାର୍କକୁ ଆସିଥାନ୍ତେ, ମୋ ସହ କଥା ହୋଇଥାନ୍ତେ, ପିଲାମାନଙ୍କ ସହ ସମୟ ଅତିବାହିତ କରିଥାନ୍ତେ। କିନ୍ତୁ ଜଣାନାହିଁ ଯେ ସେ ନିଜ ଜୀବନର ଅନେକ ସୁନ୍ଦର ମୁହୂର୍ତ୍ତକୁ ଟଙ୍କା ରୋଜଗାରରେ ନଷ୍ଟ କରୁଛନ୍ତି। ଟଙ୍କା ରୋଜଗାରରେ ଏହି ମୁହୂର୍ତ୍ତଗୁଡ଼ିକ ନଷ୍ଟ କରିବା ପାଇଁ ସେ ଭାବି ନେଇଥିଲେ। ମୋ ଆଖିରୁ ଆଜି ଲୁହ ଝରିବାକୁ ଲାଗିଲା। ସେହି ପାଗଳ ମୋ ସାମ୍ନା ବେଞ୍ଚରେ ବସି ଧ୍ୟାନର ସହ ମୋତେ ଦେଖୁଥିଲା। ମୁଁ ବାରମ୍ବାର ନିଜର ଲୁହ ପୋଛୁଥିଲି। ମୋର ଲୁହ ଲୁଚାଇବାକୁ ଚେଷ୍ଟା କରୁଥିଲି। ମୁଁ କାନ୍ଦିବାକୁ ଚାହୁଁନଥିଲି, କିନ୍ତୁ ଆଜି ଲାଗୁଥିଲା ଯେ ମୋର ଲୁହ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ବାରମ୍ବାର ମୋର ଲୁହକୁ ହାତରେ ପୋଛୁଥିଲି। କିଛି ସମୟ ପରେ ସେହି ଯବାନ ପାଗଳ ମୋ ପାଖକୁ ଆସି କହିଲା, ଏ ଝିଅ, କାନ୍ଦୁଛ କାହିଁକି? ତୁମ ମା ତୁମକୁ ମାଡ଼ ମାରିଛନ୍ତି କି? ସେ ନିଶ୍ଚୟ ତୁମକୁ ଚାପୁଡ଼ା ମାରିଛନ୍ତି। ଏହା କହି ସେ ମୋ ପାଖରେ ବେଞ୍ଚରେ ବସିଗଲା। ତାପରେ କହିଲା, ଦେଖ, ମୁଁ ଜାଣେ ଯେତେବେଳେ ମୁହଁରେ ଚାପୁଡ଼ା ପଡ଼େ ଏହା ବହୁତ କଷ୍ଟ ଦିଏ, କାନ୍ଦ ବି ବହୁତ ଆସେ। କିନ୍ତୁ ମୋତେ ଦେଖ, ମୋ ମା ମୋ ମୁହଁରେ ଦୁଇ ଦୁଇ ଚାପୁଡ଼ା ମାରିଛି। ପୁଣି ସେ ତା ଗାଲରେ ଆଙ୍ଗୁଳି ରଖି କହିଲା, ଗୋଟେ ଏପଟେ ଗୋଟେ ସେପଟେ। କିନ୍ତୁ ଦେଖ, ମୁଁ କ'ଣ କାନ୍ଦୁଛି? ମୁଁ କାନ୍ଦୁନାହିଁ। ସେ ବୋଧହୁଏ ମୋତେ ଭୁଲେଇବାକୁ ଚେଷ୍ଟା କରୁଥିଲା। ତାଙ୍କର ଓଲଟା ସିଧା କାର୍ଯ୍ୟକଳାପ ଦ୍ୱାରା ମୋର ହସ ବାହାରିବାକୁ ଲାଗିଲା।
ମୋତେ ଜୋରରେ ହସୁଥିବାର ଦେଖି ସେ ମଧ୍ୟ ସ୍ମିତ ହସ ହସିଲା। କହିବାକୁ ଲାଗିଲା, ହଁ, ଏମିତି ହିଁ ଭଲ ଲାଗୁଛ, ସବୁବେଳେ ହସୁଥାଅ। ମୁଁ ଭାବିଲି, କାହିଁକି ଏହି ପାଗଳ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରି ମୋର ସମୟ ଅତିବାହିତ କରିବି ନାହିଁ। ମୁଁ କହିଲି, ତୁମର ପିତାମାତା କେଉଁଠାରେ ଅଛନ୍ତି? ସେ କହିବାକୁ ଲାଗିଲେ ଯେ ବଙ୍ଗଳା ପଛରେ ଏକ ବସ୍ତି ଅଛି, ସେଠାରେ ଥିବା ସର୍ବ ପୁରାତନ ଘର ମୋର। ଯେତେବେଳେ ତୁମେ ସେହି ବସ୍ତିକୁ ଆସିବ, ତେବେ କାହାକୁ ବି ପଚାରିବ ରୋହନ ପାଗଳର ଘର କେଉଁଠି, ସେମାନେ ତୁମକୁ ମୋ ଘର ପାଖରେ ଛାଡ଼ିଦେବେ। ସ୍ଥାନୀୟ ଲୋକମାନେ ମୋତେ ରୋହୁ ପାଗଳ ବୋଲି ଡାକନ୍ତି। ମୁଁ କହିଲି, ତୁମେ କୌଣସି କାମ କରୁନାହଁ କାହିଁକି? ତୁମେ କାହିଁକି ପାର୍କରେ ଏଠାରେ ବସି ରହୁଛ? ମୋର ଶବ୍ଦ ଶୁଣିବା ପରେ ତାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ସେ ମୋତେ ଅନାଇ କହିଲା, ତୁମେ ମଧ୍ୟ ମୋ ମା ପରି ଆରମ୍ଭ କରିଦେଲ। ଦେଖ, ମୁଁ ଅଦରକାରୀ ନୁହଁ, ମୋତେ ମଧ୍ୟ କାମ କରିବା ଜଣା। କିନ୍ତୁ ଏହା କହି ସେ ପୁନର୍ବାର ପାର୍କ ଭିତରକୁ ଯିବାକୁ ଲାଗିଲେ ଏବଂ କହିଲେ, ବାସ୍, ମୋ ମନ ଚାହୁଁନାହିଁ, ମୋତେ ଏହା ଭଲ ଲାଗେ ନାହିଁ ଏବଂ ମୁଁ ଟଙ୍କା ରୋଜଗାର କରି କରିବି କ'ଣ? ତୁମେ ମୋତେ କୁହ, ଟଙ୍କା ରୋଜଗାର କରି ମୁଁ କ'ଣ କରିବି? 4 ଦିନର ଜୀବନ ଅଟେ, ଯେଉଁଥିରୁ 2 ଦିନ ବିତିଗଲାଣି। ଏହି ବର୍ଷ ମୁଁ 26 ବର୍ଷ ବୟସ ପୂରଣ କରିବି। ମୁଁ ସେହି ପିଲାକୁ ଧ୍ୟାନର ସହ ଦେଖିବାକୁ ଲାଗିଲି। କହିଲି, ତୁମ ଘର ଆଉ କିଏ କିଏ ରହୁଛନ୍ତି? ମୋ ପ୍ରଶ୍ନରେ ସେ ଗଭୀର ଭାବନାରେ ପଡ଼ିଗଲା। କହିବାକୁ ଲାଗିଲା, ତାହା ତ ମନେ ପକାଉଅଛି। ମୋର ଅନେକ ଭଉଣୀ ଏବଂ ଭାଇ ଅଛନ୍ତି। ମୋତେ ତ ସଠିକ୍ ଭାବରେ ଗଣନା କରିବାକୁ ମଧ୍ୟ ଜଣା ନାହିଁ। ମୋର 6-7 ଭାଇ ଅଛନ୍ତି ବୋଧହୁଏ ଏବଂ 5-6 ଭଉଣୀ। ସେ ଏପରି ଭାବି କହିବାକୁ ଲାଗିଲା ଯେପରି ସତରେ ସେ ଏହି ମାମଲାରୁ ଅଜଣା ଥିଲା। ମୁଁ କହିଲି କି ତୁମେ ସବୁଠୁ ଜ୍ୟେଷ୍ଠ? ସେ କହିଲା, ହଁ, ମୁଁ ସବୁଠୁ ବଡ଼। ଆଉ ଆପଣ ଜାଣନ୍ତି କି ବଡ଼ ହେବା ସବୁଠାରୁ ବଡ଼ ଅପରାଧ? ମା କୁହନ୍ତି, କାମ କର, ମୁଁ ତୋତେ ମାଗଣା ରୁଟି ଖାଇବା ପାଇଁ ଘରେ ବସାଇବି ନାହିଁ। ଏହା କହି ଯୁବକ ଜଣକ ଜୋରରେ ହସିବାକୁ ଲାଗିଲା ଏବଂ କହିଲା, ମା ଭାବୁଛି ଯେ ଯଦି ସେ ମୋତେ ରୁଟି ଦେବ ନାହିଁ, ମୁଁ ଭୋକରେ ମରିଯିବି। ଏବେ ଦେଖ, ମା ମୋତେ ରୁଟି ନଦେଲେ କ'ଣ ହେଲା, ତୁମେ ମୋତେ ସାଣ୍ଡୱିଚ୍ ଦେଇଦେଉଛ, ମୋର ଗୁଜୁରାଣ ମେଣ୍ଟି ଯାଉଛି। ପୁଣି କ'ଣ ଆବଶ୍ୟକ ଏତେ ପରିଶ୍ରମ କରିବାର? ବୋଧହୁଏ ସେ ପରିଶ୍ରମ କରିବାକୁ ଡରୁଥିଲା ଏବଂ ମୋତେ କହିବାକୁ ଲାଗିଲା ଯେ 4 ଦିନର ଜୀବନ, ଏହାକୁ ଉପଭୋଗ କର ଏବଂ ତାପରେ ମରିଯାଅ। ଏହା କହି ସେ ଯିବାକୁ ଲାଗିଲା। ମୁଁ କହିଲି, ରୋହୁ, ମୋ କଥା ଶୁଣ। ତେଣୁ ସେ ପଛକୁ ବୁଲି ମୋତେ ଦେଖିଲା। ମୁଁ କହିଲି, ଏହା ନିଅ, ତୁମ ମାଆଙ୍କୁ ଦେଇଦେବ। ତାଙ୍କୁ କହିବ ଯେ ତୁମେ ଟଙ୍କା ରୋଜଗାର କରିଛ। ଏହା ଶୁଣି ସେ ହସିବାକୁ ଲାଗିଲା। ତାପରେ ସେ ମୋ ପାଖକୁ ଆସି ମୋ ମୁଣ୍ଡରେ ହାତ ରଖି କହିଲା, ଖୁସି ହୁଅ, ସମୃଦ୍ଧ ହୁଅ। ଏହା କହି ସେ ପାର୍କରୁ ବାହାରକୁ ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ସେ ମୋ ମୁଣ୍ଡରେ ହାତ ରଖି କାହିଁକି ଏହା କରୁଥିଲା, ଯଦିଓ ସେ ମୋ ଠାରୁ 2-3 ବର୍ଷ ବୟସରେ ସାନ ଥିବ। ବେଳେବେଳେ ମୋତେ ଲାଗୁଥିଲା ଯେ ବୋଧହୁଏ ସେ ବୋକା ଏବଂ ପାଗଳ ହେବାର ବାହାନା କରୁଅଛି, ଯାହାଦ୍ୱାରା ଲୋକମାନେ ତାକୁ ପାଗଳ ଭାବି ଟଙ୍କା ଦେବାକୁ ଲାଗିବେ ଏବଂ ତାକୁ ରୋଜଗାର କରିବାକୁ ପଡ଼ିବ ନାହିଁ। କିନ୍ତୁ ପରଦିନ ମୁଁ ଯାହା କିଛି ସେହି ଯୁବକଟିକୁ କରୁଥିବାର ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଯଦିଓ ମୋ ଘର ପାର୍କଠାରୁ 15 ମିନିଟ୍ ଦୂରରେ ଥିଲା। ଯେତେବେଳେ ବି ମୁଁ ପାର୍କକୁ ଯାଉଥିଲି, ସେହି ପାଗଳ ଯୁବକ ସେଠାରେ ପୂର୍ବରୁ ଉପସ୍ଥିତ ରହିଥିଲେ ଏବଂ ଯେତେବେଳେ ମୁଁ ସେଠାରୁ ଚାଲିଯାଉଥିଲି, ମୁଁ ମୋର ପିଲାମାନଙ୍କ ସହିତ ମୋ ଘରକୁ ଫେରି ଆସୁଥିଲି। ଦିନେ ମୋ ଘରର ବେଲ୍ କେହି ଜଣେ ଏପରି ବଜାଇଲେ ଯେପରି ସେ ବେଲ୍ରେ ହାତ ରଖି ଛାଡ଼ିବାକୁ ଭୁଲି ଯାଇଥିଲା। ମୋତେ ପ୍ରହରୀ ଉପରେ ରାଗ ଆସିବାକୁ ଲାଗିଲା ଯେ କିଏ ସେ ଅଭଦ୍ର ବ୍ୟକ୍ତି ଯିଏ ଘଣ୍ଟି ଉପରେ ହାତ ରଖି ଛାଡ଼ିବାକୁ ଭୁଲି ଯାଇଛନ୍ତି। ମୁଁ ହଲ୍ର କବାଟ ଖୋଲି ବାହାରକୁ ଆସିଲି ତ ପ୍ରହରୀ କାହାକୁ ଦ୍ୱାର ପାଖରେ ଗାଳି କରୁଥିଲା। ମୁଁ ଚୌକିଦାରକୁ ଡାକି କହିଲି, ସେ କିଏ ବଦମାସ ବ୍ୟକ୍ତି ଯିଏ ବେଲ୍ ଉପରୁ ହାତ କାଢ଼ିବାକୁ ଭୁଲି ଯାଇଥିଲା? ଚୌକିଦାର କହିଲା, ଜଣା ନାହିଁ ମ୍ୟାଡ଼ାମ୍, କେହି ଜଣେ ପାଗଳ। ସେ କହୁଛି ତୁମ ମାଲିକାଣୀଙ୍କୁ ଡାକ, ତାଙ୍କ ସହ କଥା ହେବି। ମୁଁ ତାକୁ ଏଠାରୁ ବାହାରକୁ ଯିବାକୁ କହିଲି। ତେଣୁ ସେ ଘଣ୍ଟି ଦବାଇବା ଆରମ୍ଭ କଲା ଏବଂ ସେବେଠାରୁ ସେ ଘଣ୍ଟିରୁ ହାତ କାଢ଼ିଲା ନାହିଁ। ଯେତେବେଳେ ମୁଁ ଦ୍ୱାର ପାଖକୁ ଆସିଲି ତ ସେହି ପାଗଳକୁ ଦେଖି ମୋତେ ତା ଉପରେ ପ୍ରଥମ ଥର ବହୁତ ରାଗ ଆସୁଥିଲା। ଏ ବି କେଉଁ କାମ ଥିଲା କରିବା ପାଇଁ? ମୋତେ ଦେଖି ସେ ବେଲ୍ରୁ ହାତ କାଢ଼ିଲା। ମୁଁ କହିଲି, ତୁମେ ଏଠାକୁ କିପରି ଆସିଲ? ସେ କହିଲା, ମୁଁ ତୁମ ଘରର ଠିକଣା ଜାଣିଥିଲି। ମୁଁ କହିଲି, ଏହା କି ପ୍ରକାରର ରୁଦ୍ରତା? ଏହିପରି କାହାର ଘରରେ ବେଲ୍ ଦିଅନ୍ତି? ମୋର ଶବ୍ଦ ଏବଂ କ୍ରୋଧିତ ସ୍ୱର ଦେଖି ସେ କିଛି ସମୟ ଚୁପ୍ ରହିଲା ଏବଂ କହିଲା, ମୁଁ ଭୋକିଲା ଅଛି। ମୁଁ ଭାବିଲି ଆଜି ମୁଁ ତୁମ ଘରୁ ଖାଇ କିଛି ଖାଦ୍ୟ ଖାଇଯିବି। ମୁଁ ଜାଣିନଥିଲି ସେ ମୋ ଘରର ଠିକଣା କିପରି ଜାଣିଥିଲା। କିନ୍ତୁ ମୋତେ ତା କାର୍ଯ୍ୟ ପାଇଁ ବହୁତ କ୍ରୋଧ ଆସୁଥିଲା। ମୁଁ କହିଲି, ତୁମେ ଏଠାରେ ରୁହ, ମୁଁ ଚାକରାଣୀ ହାତରେ ଖାଦ୍ୟ ପଠାଇବି। ଚୌକିଦାର କହିଲା, ମ୍ୟାଡ଼ାମ, ଏ ପାଗଳ ଲୋକ। ଯଦି ଥରେ ଆପଣ ଖାଦ୍ୟ ଦେବେ ତ ସେ ପ୍ରତିଦିନ ଖାଇବାକୁ ଆସି ପହଞ୍ଚିଯିବ। କହିବେ ତ ମୁଁ ତାକୁ ଦୁଇ ବାଡ଼ି ବାହାର ଦେବି, ଏଠାରୁ ଦୂରେଇ ଦେବି। ମୁଁ କହିଲି, ନା, ଛାଡ଼ିଦିଅ, ମୁଁ ତା ପାଇଁ ଖାଦ୍ୟ ପଠାଉଛି। ମୁଁ ଭିତରକୁ ଗଲି ଏବଂ ଚାକରାଣୀ ହାତରେ ଖାଦ୍ୟ ପଠାଇଲି। କିଛି ସମୟ ପରେ ଚାକରାଣୀ ଖାଦ୍ୟ ସହିତ ଫେରିଆସିଲା ଏବଂ ମୁଁ କହିଲି, କ'ଣ ହେଲା? ସେହି ପାଗଳ ଖାଦ୍ୟ ଖାଇଲା ନାହିଁ ନା କ'ଣ? ସେ କହିଲା, ଯେତେବେଳେ ମୁଁ ବାହାରକୁ ଗଲି ସେ ଚାଲିଯାଇଥିଲା। ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ଯେତେବେଳେ ସେ ଖାଇବାକୁ ଆସିଥିଲା ତେବେ ସେ ଖାଦ୍ୟ ନ ଖାଇ କାହିଁକି ଚାଲିଗଲା। କିଛି ସମୟ ପରେ ସେ ମୋ ସ୍ୱାମୀ ଘର ଭିତରକୁ ପ୍ରବେଶ କଲେ। ସେ କାନାଡ଼ାରୁ ଆସିଥିଲେ। ତାଙ୍କୁ ଦେଖି ମୁଁ ଆଦୌ ଖୁସି ନଥିଲି କି ମୁଁ ଖୁସି ପ୍ରକାଶ କରିନଥିଲି, କାରଣ କାନାଡ଼ା ଯିବା ପୂର୍ବରୁ ସେ ମୋ ସହ ଝଗଡ଼ା କରିଥିଲେ ଏବଂ ଯେତେବେଳେ ସେ ମୋ ବିଷୟରେ ଆଦୌ ଚିନ୍ତା କରୁନଥିଲେ, ସେତେବେଳେ ମୁଁ କାହିଁକି ତାଙ୍କୁ ଅନୁସରଣ କରିବି? ଯେତେବେଳେ ମୋ ପାଇଁ କୌଣସି ସମ୍ମାନ ନାହିଁ, ତେଣୁ ମୁଁ ନିଜକୁ କାହିଁକି ଅସମ୍ମାନିତ ହେବାକୁ ଦେବି? ମୁଁ କେବଳ ମୋ ସ୍ୱାମୀଙ୍କୁ ଅଭିବାଦନ କଲି। ସେ କହିଲେ, ମୁଁ ବହୁତ ଭୋକିଲା ଅଛି, ମୋ ପାଇଁ ଶୀଘ୍ର ଖାଦ୍ୟ ଲଗାଅ। ମୁଁ ଚାକରାଣୀକୁ ଖାଦ୍ୟ ପରିବେଷଣ କରିବାକୁ କହିଲି ଏବଂ ନିଜେ ରୁମ୍କୁ ଚାଲିଗଲି। ପୂର୍ବରୁ ଯେତେବେଳେ ମୋ ସ୍ୱାମୀ ଆସୁଥିଲେ, ମୁଁ ରୋଷେଇ ଘରକୁ ଯାଇ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଥିଲି ଏବଂ ସେ ଖାଉଥିବା ସମୟରେ ମୁଁ ତାଙ୍କ ସାମ୍ନା ଚେୟାରରେ ବସି ନୂଆ ରନ୍ଧା ଯାଇଥିବା ଜିନିଷଗୁଡ଼ିକ ଗୋଟିଏ ପରେ ଗୋଟିଏ ପ୍ଲେଟ୍ରେ ରଖୁଥିଲି। କିନ୍ତୁ ଏଥର ମୁଁ ମୋ ରୁମ୍କୁ ଚାଲିଗଲି। ମୁଁ ଭାବିଲି, ବୋଧହୁଏ ମୋର ଏହିପରି ମନୋଭାବ ଦେଖିବା ଦ୍ୱାରା କିଛି ପରିବର୍ତ୍ତନ ଆସିବ। କିନ୍ତୁ ମୋର ମନୋଭାବ ଦେଖିବା ପରେ ମଧ୍ୟ ତାଙ୍କର କୌଣସି ପରିବର୍ତ୍ତନ ଆସିଲା ନାହିଁ। ସେ କେବଳ ମୋତେ ନୁହଁ, ବରଂ ତାଙ୍କ ପିଲାମାନଙ୍କୁ ମଧ୍ୟ ଅଣଦେଖା କରୁଥିଲେ। ପରଦିନ ଯେତେବେଳେ ମୁଁ ପିଲାମାନଙ୍କ ସହିତ ପାର୍କକୁ ଗଲି, ସେହି ପାଗଳ ଲୋକଟି ଆଗରେ ବସିଥିଲା। କିନ୍ତୁ ମୋତେ ଦେଖି ସେ କ୍ରୋଧରେ ତା କପାଳରେ ହାତ ରଖି ନିଜର ରଙ୍ଗ ବଦଳାଇଲା, ସତେ ଯେପରି ସେ ମୋ ଉପରେ ରାଗିଥିଲା। ପିଲାମାନେ ସେଠାରେ ଖେଳିବା ଆରମ୍ଭ କଲେ। ମୁଁ ଅନ୍ୟ ବେଞ୍ଚରେ ବସିବା ବଦଳରେ ସେହି ପାଗଳ ବେଞ୍ଚରେ ଯାଇ ବସିଗଲି। ମୋତେ ଦେଖି ସେ ତା'ର ଆଚରଣ ବଦଳାଇ ଦେଲା। ମୁଁ କହିଲି, ରୋହୁ, ତୁମର କ'ଣ ହୋଇଛି? ଚେହେରା କାହିଁକି ଫୁଲିଯାଇଛି ଏବଂ ତୁମେ କାହିଁକି ଖାଦ୍ୟ ନ ଖାଇ ଚାଲିଗଲ? ତାପରେ ସେ କହିଲା, ତୁମର କ'ଣ ହେଉଛି? ମୁଁ ଖାଦ୍ୟ ଖାଏ କି ନ ଖାଏ, ତୁମେ ତ ମୋ ସହ ଭିକାରୀ ଭଳି ବ୍ୟବହାର କଲ। ମୁଁ ତ ସାଙ୍ଗ ଭାବିକି ଆସିଥିଲି। ମୁଁ କହିଲି, ମୋତେ ତ ଏହି କଥାରେ ରାଗ ଲାଗିଲା ଯେ ତୁମେ ବେଲ୍ ବହୁତ ଖରାପ ଢଙ୍ଗରେ ବଜାଉଥିଲ। ତାପରେ ମୁଁ ଟିଫିନ୍ ଖୋଲିଲି ଏବଂ ତାଙ୍କୁ ଏକ ସାଣ୍ଡୱିଚ୍ ଦେଲି। ସେ ତୁରନ୍ତ ସାଣ୍ଡୱିଚ୍ ନେଲା ଆଉ ମାନିଗଲା। ପୁଣି ମୋ ସହ କଥା ହେବାକୁ ଲାଗିଲା। ପ୍ରଥମ ଥର ମୁଁ ଧ୍ୟାନ ଦେଲି ଯେ ସେ କଥା ତ ମୋତେ ଦେଖିକି କହୁଥିଲା, କିନ୍ତୁ ତା'ର ନଜର ପୂରା ପାର୍କରେ ବୁଲୁଥିଲା। ଏହା ସବୁ ଏପର୍ଯ୍ୟନ୍ତ ଶେଷ ହୋଇନଥିଲା, ଯେତେବେଳେ ଅନେକ କନେଷ୍ଟବଳ ତାଙ୍କ ହାତରେ ଅସ୍ତ୍ରଶସ୍ତ୍ର ଧରି ପାର୍କକୁ ଆସିଥିଲେ। ତାହା ଦେଖି ରୋହୁର ରଙ୍ଗ ଫିକା ପଡ଼ିଗଲା। ସେ ତା ହାତରେ ଥିବା ସାଣ୍ଡୱିଚ୍ ଫୋପାଡ଼ି ଦେଇ ଏପରି ଦୌଡ଼ିଲା କି କନେଷ୍ଟବଳମାନେ ତାଙ୍କୁ ଦେଖି ତାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ପୋଲିସବାଲା କହିଲେ, କେହି ବି ଏପଟ ସେପଟ ଯାଅ ନାହିଁ। ଏହା ଏକ ଛୋଟ ପାର୍କ ଥିଲା। ମୁଁ ରୋହୁକୁ ଏପରି ଦୌଡ଼ି ପଳାଇବାର ଦେଖି ଭୟଭୀତ ହେବାକୁ ଲାଗିଲି। ସଙ୍ଗେ ସଙ୍ଗେ ସେ ପାର୍କର କାନ୍ଥ ଉପରକୁ ଡେଇଁ ଅନ୍ୟ ପାର୍ଶ୍ୱକୁ ଚାଲିଗଲା। ଦୁଇ ଜଣ ପୋଲିସ କନେଷ୍ଟବଳ ତା ପଛେ ପଛେ ଦୌଡ଼ିଗଲେ। ସେମାନେ ତାକୁ ଧରିବାକୁ ଚେଷ୍ଟା କରୁଥିଲେ ଏବଂ ସେ କାହିଁକି ତାକୁ ଧରିବାକୁ ଚାହୁଁଥିଲେ ମୁଁ ବୁଝିପାରିଲି ନାହିଁ। ପୋଲିସକୁ ଦେଖିବା ପରେ ସେ କାହିଁକି ଦୌଡ଼ି ପଳାଇଲା, ଯେପରିକି ସେ ଚୋର ଅଟେ? ଏହି ପୋଲିସ ତାକୁ ଖୋଜିବାକୁ ଆସିଥିଲେ। ବାସ୍ତବରେ ସେ କିଏ ଥିଲା? ଏହା ଭାବି ଭାବି ମୁଁ ଡରିବାକୁ ଲାଗିଲି।
ଏବଂ କନେଷ୍ଟବଳ ପାର୍କରେ ଥିବା ସମସ୍ତ ଲୋକଙ୍କୁ ଏକତ୍ର କରି ଗୋଟିଏ ପରେ ଗୋଟିଏ ଗେଟ୍ ଭିତରୁ ବାହାରକୁ ଛାଡ଼ିବାକୁ ଲାଗିଲେ। ମୁଁ ବି ଛୁଆଙ୍କୁ ନେଇ ଘରକୁ ଆସିଲି। ଏହିସବୁ ଦେଖି ଛୁଆ ମଧ୍ୟ ଡରିଯାଇଥିଲେ। ମୁଁ ସେମାନଙ୍କୁ କଥାରେ ଭୁଲାଇ ଦେଲି ଓ ଖାଦ୍ୟ ଖୁଆଇ କୋଠରୀରେ ଶୁଆଇବାକୁ ଲାଗିଲି। କିନ୍ତୁ ମୋର ମନ କେବଳ ରୋହୁ ଉପରେ ଥିଲା। ଜଣାନାହିଁ ପୋଲିସ ତାକୁ ଧରିଥିବ କି ନାହିଁ। ସେ କିଏ ଥିଲା? କ'ଣ ଥିଲା? ସେ ପ୍ରକୃତରେ ପାଗଳ ଥିଲା କି ସେ ପାଗଳ ହେବାର ଅଭିନୟ କରୁଥିଲା? କି ସେ ଚୋର ଡକାୟତ ତ ନୁହଁ? ଏକରୁ ଅନେକ ପ୍ରଶ୍ନ ମୋ ମନରେ ଚାଲିଥିଲା, କିନ୍ତୁ କୌଣସି ଉତ୍ତର ମୋ ପାଖରେ ନଥିଲା। ପରଦିନ ଯେତେବେଳେ ମୁଁ ଛୁଆଙ୍କୁ ପାର୍କ ନେବାକୁ କହିଲି ତ ସେମାନେ ମନା କରିଦେଲେ। ସେମାନେ କହିଲେ, ଆମକୁ ଭୟ ଲାଗୁଛି ଯେ ପୋଲିସ ସେଠାକୁ ଆସିବ। ମୋର ହୃଦୟ ଅଶାନ୍ତ ଥିଲା। ମୁଁ ଦେଖିବାକୁ ଚାହୁଁଥିଲି ଯେ ରୋହୁ ସେଠାରେ ଅଛି କି ନାହିଁ। ଯଦି ନାହିଁ, ତେବେ ମୁଁ ନିଶ୍ଚିତ ଭାବେ ତା ବିଷୟରେ କିଛି ନା କିଛି ଜାଣିପାରିବି ଯେ ସେ ଯେଉଁ ସ୍ୱଭାବର ବ୍ୟକ୍ତି, ପୋଲିସ ତାକୁ ଧରିନେଇଛି କି ନାହିଁ। ଯଦି ସେ ତାକୁ ନେଇଛନ୍ତି, ତେବେ କେଉଁ ଅପରାଧ ପାଇଁ? ସେ କିଏ? ମୁଁ ଜାଣିନାହିଁ ମୁଁ ତା ବିଷୟରେ କାହିଁକି ଜାଣିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଏକାକୀ ପାର୍କକୁ ଯାଇଥିଲି। ସାମ୍ନାରେ ବେଞ୍ଚ ଖାଲି ଥିଲା, ଯେଉଁଠାରେ ସେ ଆସି ବସିଥାଏ। ମୋ ଆଖି ପୂରା ପାର୍କର ଚାରିପାଖ ବୁଲୁଥିଲା। ମୁଁ ତାକୁ ଖୋଜୁଥିଲି। ମୁଁ ତାକୁ ପୂରା ପାର୍କରେ ଦେଖିଲି, କିନ୍ତୁ ମୋତେ ସେ କେଉଁଠାରେ ନଜର ଆସୁନଥିଲା। ମୁଁ ପାର୍କର ଚୌକିଦାରକୁ ପଚାରିଲି, ପୋଲିସ ଏଠାରେ କାହାକୁ ଗିରଫ କରିବାକୁ ଆସିଥିଲା? ସେ ଚୌକିଦାର ମଧ୍ୟ ସେ ନିଜକୁ ଅଜ୍ଞ ବୋଲି ଦର୍ଶାଇ ମୋ ପ୍ରଶ୍ନକୁ ଏଡ଼ାଇ କହିଲା ଯେ ସେ ଜାଣିନାହାନ୍ତି କାହିଁକି ପୋଲିସ ଆସିଥିଲା। କିନ୍ତୁ ସେହି ଚୌକିଦାରକୁ ଦେଖି ମୁଁ ଅନୁଭବ କଲି ଯେପରି ସେ ସବୁକିଛି ଜାଣନ୍ତି। ବୋଧହୁଏ ତାଙ୍କୁ କହିବାକୁ ଅନୁମତି ଦିଆଯାଇନାହିଁ ଯେ। ମୁଁ ଭାବିଲି ଯେ ରୋହୁ ଏକଦା କହିଥିଲା ଯେ ସେ ପାର୍କ ପଛରେ ଏକ ବସ୍ତିରେ ରହେ। ମୁଁ ଭାବିଲି ଆଜି ମୁଁ ଯାଇ ଦେଖିବି ତାଙ୍କର ଘର କେଉଁଠାରେ ଅଛି। ମୁଁ ଘରକୁ ଯିବା ପରିବର୍ତ୍ତେ ପାର୍କ ପଛରେ ଥିବା ଅଞ୍ଚଳକୁ ଗଲି, ଯେଉଁଠାରେ ଛୋଟମୋଟ ମାଟି ଘର ନିର୍ମାଣ କରାଯାଇଥିଲା। ସେଠାରେ ଛୋଟ ଗଳି ଥିଲା। ପ୍ରାୟତଃ ସେଠାରେ ଗରିବ ଲୋକମାନେ ଥିଲେ। ସେଠାରେ ଅଧିକାଂଶ ଗରିବ ଲୋକ ଥିଲେ। ଏକ ଗଳିରେ ଛୋଟ ପିଲାମାନେ ଖେଳୁଥିଲେ। ମୁଁ ତାଙ୍କ ମଧ୍ୟରୁ ଜଣକୁ ପଚାରିଲି, ପାଗଳ ରୋହୁ ଏଠାରେ କେଉଁଠାରେ ରୁହନ୍ତି? ମୋତେ ତାଙ୍କ ଘରର ଠିକଣା କୁହ। ମୋ କଥା ଶୁଣି ସେହି ପିଲାମାନେ ମୋତେ ଅଜବ ଆଖିରେ ଚାହିଁଲା। କିଏ ପାଗଳ ରୋହୁ? ଆମେ କେଉଁ ପାଗଳ ରୋହୁକୁ ଜାଣିନାହୁଁ। ମୁଁ କହିଲି ଯେ ସେ ଜଣେ ପାଗଳ ଲୋକ। ସେ ମୋତେ ତାଙ୍କ ଠିକଣା କହିଥିଲେ ଏବଂ ସେ ଏହି ଅଞ୍ଚଳରେ ରୁହନ୍ତି। ମୁଁ ସେହି ପିଲାମାନଙ୍କୁ ତା'ର ପୂରା ଚେହେରା ବୁଝାଇଲି, କିନ୍ତୁ ସେମାନେ କହିଲେ ଯେ ସେମାନେ ଏପରି ବ୍ୟକ୍ତିଙ୍କୁ କେବେ ଏଠାରେ ଦେଖିନାହାନ୍ତି ଏବଂ ଆମେ ଏପରି ବ୍ୟକ୍ତିଙ୍କୁ ଜାଣିନାହୁଁ ଏବଂ ଆମେ ପ୍ରଥମ ଥର ପାଇଁ ଏହି ନାମ ଶୁଣୁଛୁ। ସେଠାରେ ଯିବା ଆସିବା କରୁଥିବା ଅନେକ ଲୋକଙ୍କୁ ମୁଁ ପାଗଳ ରୋହୁଙ୍କ ବିଷୟରେ ପଚାରିଲି, କିନ୍ତୁ କେହି ଜାଣିନଥିଲେ ଯେ ଏଠାରେ ସେପରି କୌଣସି ବ୍ୟକ୍ତି ବାସ କରନ୍ତି ନାହିଁ। ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ସେ ମୋତେ ଏହି ସ୍ଥାନର ଠିକଣା କହିଥିଲା ଏବଂ ମୋତେ କହିଥିଲା ଯେ ଯାହାକୁ ବି ପଚାରିପାରିବି, ସମସ୍ତେ ତାକୁ ଜାଣନ୍ତି। କିନ୍ତୁ ମୁଁ ସେହି ଅଞ୍ଚଳରୁ ବାହାରି ମୋ ଘରକୁ ଆସିଥିଲି। 3 ଦିନ ବିତିଗଲା। ମୁଁ ପ୍ରତିଦିନ ପାର୍କକୁ ଯାଉଥିଲି। ମୁଁ ତାକୁ କୌଣସି ସ୍ଥାନରେ ଦେଖିଲି ନାହିଁ। ଜଣା ନାହିଁ କ'ଣ କାରଣ ଥିଲା ଯେ ମୁଁ ତାକୁ ଖୋଜୁଥିଲି। ଚାହୁଁଥିଲି ଯେ ସେ ମୋ ସାମ୍ନାକୁ ଆସୁ। ମୁଁ ତାକୁ ପଚାରିବି ସେ କିଏ। ଚତୁର୍ଥ ଦିନ ମୁଁ ଯେତେବେଳେ ପାର୍କକୁ ଆସିଲି, ତାକୁ ସେହି ବେଞ୍ଚରେ ବସିଥିବାର ଦେଖିଲି। ମୁଁ ଦ୍ରୁତ ଗତିରେ ଯାଇ ତା ପାଖରେ ପହଞ୍ଚିଲି। ମୁଁ କହିଲି, 3 ଦିନ ହେବ କେଉଁଠାରେ ଥିଲ? ତେଣୁ ସେ ମୋତେ କିଛି ଉତ୍ତର ଦେଇନଥିଲା, କିନ୍ତୁ ତା ମୁହଁରେ ଅସ୍ଥିରତା ଏବଂ ଅସୁବିଧା ପରିଲକ୍ଷିତ ହେଉଥିଲା। ମୋ କଥା ଶୁଣିବା ପରେ ସେ କିଛି ନ କହି ଠିଆ ହୋଇଥିଲା। ବୋଧହୁଏ ସେ ସେଠାରୁ ଚାଲିଯିବାକୁ ଚାହୁଁଥିଲା, କିନ୍ତୁ ହଡ଼ବଡ଼ାଇ ସେଠାରେ ଗଳିପଡ଼ିଲା। ତା'ର ଏପରି ଅବସ୍ଥା ଦେଖି ମୋର ହୋସ୍ ଉଡ଼ିଗଲା। ମୁଁ ଅନେକ ଯୁବକଙ୍କୁ ସାହାଯ୍ୟ ପାଇଁ ଡାକିଲି ଏବଂ ତାକୁ ମୋ କାରରେ ଡାକ୍ତରଖାନାକୁ ନେଇଗଲି। ଡାକ୍ତର ତାକୁ ଯାଞ୍ଚ କଲେ, ତା'ର ବିପି କମ୍ ଥିଲା। ମୋତେ ଲାଗିଲା ବୋଧହୁଏ 3 ଦିନ ଧରି ଭୋକିଲା ଥିଲା, ତେଣୁ ବିପି କମ୍ ହେତୁ ସେ ଚେତାଶୂନ୍ୟ ହୋଇଗଲା। ସେ ଏ ପର୍ଯ୍ୟନ୍ତ ବେହୋସ ଥିଲା। ତେଣୁ ମୁଁ ତାକୁ ନର୍ସର ସାହାଯ୍ୟରେ ମୋ କାରରେ ଘରକୁ ନେଇ ଆସିଲି। ସେବକକୁ କହି ତାକୁ ଆମ ଗେଷ୍ଟ ରୁମ୍ରେ ଶୁଆଇଦେଲି। କିନ୍ତୁ ଯାହା କିଛି ରାତିରେ ମୋ ସହ ହେଲା, ମୋ ହୋସ୍ ଉଡ଼ିଗଲା। ରାତିରେ ଯେତେବେଳେ ମୁଁ ପିଲାମାନଙ୍କୁ ଶୋଇବା ପରେ ରୁମ୍ରୁ ବାହାରକୁ ଯାଉଥିଲି, ମୋ କୋଠରୀର କବାଟ କେହି ଜଣେ ବାହାରୁ ବନ୍ଦ କରି ଦେଇଥିଲା। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ରୁମ୍ର କବାଟ ବାହାରୁ କେହି ଜଣେ ତାଲା ପକାଇ ଦେଇଛନ୍ତି।
ମୁଁ କବାଟ ବାଡ଼ାଇବା ଆରମ୍ଭ କଲି, କିନ୍ତୁ କବାଟ ଖୋଲିଲା ନାହିଁ। ଏବେ ତ ମୋତେ ଡର ଲାଗିବାକୁ ଲାଗିଲା ଯେ ବୋଧହୁଏ ସେହି ପାଗଳ ଲୋକଟି ଜଣେ ଚୋର ଥିଲା। ସେ ମୋତେ କୋଠରୀରେ ବନ୍ଦ କରି ଦେଇଛି। ଏବେ ମୋ ଘରୁ ଲୁଟ୍ ତରାଜି କରି ଚାଲିଯିବ। ମୁଁ ମୋର କାର୍ଯ୍ୟ ପାଇଁ ଅନୁତାପ କରିବାକୁ ଲାଗିଲି ଯେ ମୁଁ କ'ଣ ପାଇଁ ତାକୁ ମୋ ଘରକୁ ଆଣିଲି। କିଛି ସମୟ ପରେ ମୁଁ କିଛି କୋଳାହଳ ଶୁଣିବାକୁ ଲାଗିଲି ଏବଂ ତା'ପରେ ଗୁଳି ବିନିମୟ ହେଲା। ମୁଁ ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ପୁଣି ଯେତେବେଳେ ମୋର କବାଟ ଖୋଲିଲା, ମୋ ସାମ୍ନାରେ ପୋଲିସ ଥିଲା ଏବଂ ସେଠାରେ ପାଗଳ ରୋହୁ ମଧ୍ୟ ଉପସ୍ଥିତ ଥିଲା। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ସ୍ୱାମୀଙ୍କୁ ପୋଲିସ ଧରିଥିଲା ଏବଂ କହିବାକୁ ଲାଗିଲେ, ଆମେ କେଉଁଠୁ ତୁମକୁ ଖୋଜୁଥିଲୁ, ତୁମେ ତୁମ ଦେଶ ବାହାରକୁ ଯାଇ ବେଆଇନ କାମ କରୁଛ। ଯାହା ମୁଁ ଜଣେ ପାଗଳ ବୋଲି ଭାବୁଥିଲି, ସେ ଜଣେ ପୋଲିସ ଇନ୍ସପେକ୍ଟର ଥିଲା। ସେ କହିବାକୁ ଲାଗିଲା ଯେ ଆମ ଘରର ଉପରେ ଭାଗରେ ସମସ୍ତ ଜିନିଷ ଅଛି ଯାହା ବେଆଇନ ଅଟେ। ସେ ଏହାକୁ ବେଆଇନ ଉପାୟରେ ଆଣି ଏଠାରେ ବିକ୍ରି କରନ୍ତି। ମୁଁ ଜାଣିନଥିଲି ଯେ ମୋ ସ୍ୱାମୀ ବେଆଇନ କାମ କରୁଥିଲେ, ସେଥିପାଇଁ ସେ ଏତେ ଟଙ୍କା ରୋଜଗାର କରୁଥିଲେ। ପୋଲିସ ମୋ ସ୍ୱାମୀଙ୍କୁ ଧରି ନେଇଗଲେ, କିନ୍ତୁ ସେହି ପାଗଳ ଲୋକଟି ସେଠାରେ ଉପସ୍ଥିତ ଥିଲା ଏବଂ ତା'ପରେ ମୋ ପାଖକୁ ଆସି ସେ କହିଲା, ମୁଁ ଦୁଃଖିତ, ମୋତେ କ୍ଷମା କର, କିନ୍ତୁ ତୁମ ସ୍ୱାମୀଙ୍କୁ ପ୍ରମାଣ ସହିତ ଧରିବା ପାଇଁ ମୋତେ ଏହି ସମସ୍ତ ଡ୍ରାମା ତିଆରି କରିବାକୁ ପଡ଼ିଲା। ଚେଷ୍ଟା କରିବି କି ତୁମ ସ୍ୱାମୀଙ୍କୁ ସର୍ବନିମ୍ନ ଦଣ୍ଡ ଦେବା ପାଇଁ, କିନ୍ତୁ ଯଦି ସେ ନିଜ କାର୍ଯ୍ୟ ବିଷୟରେ ସବୁ ସତ ସତ କହିବେ ତେବେ ଏହା ସମ୍ଭବ ହେବ। ସେ ମୋ ମୁଣ୍ଡରେ ହାତ ରଖି କହିଲା, ଖୁସି ରୁହ ଏବଂ ସମୃଦ୍ଧ ହୁଅ। ଏହା କହି ସେ ଚାଲିଗଲା। ପ୍ରକୃତରେ ସେ ମୋ ସ୍ୱାମୀଙ୍କ ଦଣ୍ଡ ହ୍ରାସ କରିଛନ୍ତି। 4 ବର୍ଷ ପରେ ଯେତେବେଳେ ମୋ ସ୍ୱାମୀ ଫେରିଆସିଲେ, ସେ ନିଜ ଭୁଲ ପାଇଁ ଅନୁତାପ କଲେ ଏବଂ ମୁଁ ଅନୁଭବ କଲି ଯେ ସେ ସମସ୍ତ ଭୁଲ କାର୍ଯ୍ୟ ଛାଡ଼ି ଦେଇଛନ୍ତି। ବନ୍ଧୁଗଣ, ଟଙ୍କା ହେଉଛି ଏକ ହାତର ମଳି। ଥରେ ଗଲା ପରେ ଆପଣ କଠିନ ପରିଶ୍ରମ କରି ଏହାକୁ ପୁନର୍ବାର ରୋଜଗାର କରିପାରିବେ, କିନ୍ତୁ ଯଦି ସମୟ ଅତିବାହିତ ହୁଏ ତେବେ ସମୟକୁ ପୁନର୍ବାର ଫେରାଇ ଆଣିପାରିବେ ନାହିଁ। ତେଣୁ ତୁମ ଜୀବନର ଏପରି ମୂଲ୍ୟବାନ ସମୟ ନିଜର ପ୍ରିୟ ପରିଜନଙ୍କ ସହିତ ହସ ଖୁସିରେ ବିତାଅ, ଯାହାକି ପରେ ଅନୁତାପ କରିବାକୁ ନ ପଡ଼େ ଯେ କେତେ ମୂଲ୍ୟବାନ ସମୟ ହରାଇଦେଲେ। ଧନ୍ୟବାଦ।